ଏଇ ତ ସମସ୍ତଙ୍କର ବିଚାର ବିଧାନ, ଗୋଟେ ଝିଅ ଯିବ ମାନେ ମନ ତ ଦୁଃଖ ନିଶ୍ଚିତ ସମସ୍ତଙ୍କର ହବ। କଣ କରିବା? ଏ ଖୁସି ତ ଆପଣ ମାନେ? ଖୁସି ତ? କଣ ନାହିଁ?
ନିଜକୁ ଗର୍ବ ମନେ କରୁଛି।
ଗର୍ବ, ଗର୍ବ।
ନିଜକୁ ଗର୍ବ ମନେ କରୁଛି।
ଗର୍ବ। ଆରେ କଣ କିରେ, ଗୋଟେ ଆଉ ତାହେଲେ ଖୋଲି ପାରିବେନି। ଏବେ ହେବ ଅସଲି ଖେଳ। ଆରେ ଏମାନେ ତମ ପଟେ ବସିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ସଭିଙ୍କୁ ମୋର ହାଲା ହାଇ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ସକାଳୁ ଉଠି ଯାଇଛି, ଏବେ ଟାଇମ୍ ହେଇଛି 7:30। ସକାଳୁ ଉଠି ଯାଇଛି, ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖେଇବି, ଗାଁର ସକାଳ କେମିତି ଦେଖିବା। କାହିଁକିନା ଆଜି ଏତେ ସକାଳୁ ତ ମୁଁ ଉଠି ନଥାନ୍ତି, ଉଠିଲି କାହିଁକିନା ସଙ୍ଗାତଙ୍କ ବାହାଘର ଆଜି। ଯେହେତୁ ଦିନ ବାହାଘର ଜଲ୍ଦି ବାହାରେ, ସେ ଯୋଗୁଁ ମୋତେ ସକାଳୁ ଜଲ୍ଦି ଉଠିବାକୁ ପଡ଼ିଲା। ଉଠିକି ମୁଁ ଯାଇକି ବାହାରେ ଦେଖିଲି ତ ପୁରା ଅଲଗା ପ୍ରକାର ଦୃଶ୍ୟ। ଦେଖନ୍ତୁ ଆପଣ, ଭୁବନେଶ୍ୱର ଜିନିଷ ନାହିଁ। ଦେଖନ୍ତୁ କୁହୁଡ଼ି। ଏଇ ଜିନିଷଟା ଫୋନରେ ଧରିଲେ ଟିକେ ଅଧିକା ଭିଜିବିଲିଟି ଅଛି, କିନ୍ତୁ ରିଅଲରେ ଦେଖିବେ ପୁରା କୁହୁଡ଼ି। ରୋଡ଼ ତ ପୁରା ଦେଖାଯାଉନି, ମାନେ ଏପାର ସେପାର ଦେଖାଯାଉନି, ଦିପଟ ସାଇଡ଼୍, ଏତେ କୁହୁଡ଼ି। ଏଇ ଦୃଶ୍ୟଟା ଆପଣ କେବଳ ଗାଁରେ ହିଁ ମିଳିପାରିବ, କେଉଁ ସହରରେ ମିଳିପାରିବନି। ଲୋକ ନିଆଁ ପାଇଁ ବସନ୍ତି, ଛୋଟ ପିଲାମାନେ ବସୁଛନ୍ତି ସେଠି, ଗୋଟେ ଅଲଗା ଖୁସି। ଆଉ ରେଡ଼ି ବର୍ତ୍ତମାନ ବରଯାତ୍ରୀ ଯିବା ପାଇଁ। ଏବେ ତାଙ୍କର ବାହାରି ପଡ଼ିବ ବରଯାତ୍ରୀ, ମୁଁ ବି ରେଡ଼ି ହେଇଗଲିଣି। ତ ଆଜି ପୁରା ବରା ଏନ୍ଜୟ ହେବ। ଆଗକୁ ଦେଖିବେ ଆପଣ ଭିଡ଼ିଓରେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ମଜାମସ୍ତି ହେବ, ଦେଖିବେ। ଚାଲିଲି ମୁଁ। ପ୍ରସେସନ ଆରମ୍ଭ ହେଇଗଲାଣି। ଆମେ ବାହାରିବୁ ଝିଅ ଘରକୁ। ଗାଁ ପ୍ରସେସନ ପୁରାପୁରି ସରିଗଲାଣି, ଆଉ 5-10 ମିନିଟ୍ ଭିତରେ ଆମେ ବାହାରିବୁ ଝିଅ ଘରକୁ। ମାନେ ବର ଆଉ ତାଙ୍କ ଅଲଗା ଗାଡ଼ି ପଳେଇଲା, ଖାଲି ଆମେ ଅଛୁ ଲାଷ୍ଟକୁ। ଭାଇ, କୁଆଡ଼େ ଯାଉଛୁ? କୁଆଡ଼େ ଭାଇ ଯାଉଛ? ଚଲୋ ଚଲୋ, ରେଡି, ଚଲୋ।
ରାମଚନ୍ଦ୍ର କି।
ଏଇ ଚଲା ରେ ମାଡ଼ି ଚଲା।
କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ କରୁଅଛି।
ନିଜକୁ ଗର୍ବ ମନେ କରୁଛି।
ଗର୍ବ, ଗର୍ବ।
ନିଜକୁ ଗର୍ବ ମନେ କରୁଛି।
ଗର୍ବ। ଆରେ କଣ କିରେ?
ଆଜିର ଦିବସଟି ଏକ ପବିତ୍ର ଦିବସ।
ଆଜି କଣ?
ଦିବସରେ ଆମ ବନ୍ଧୁ ଟିପିଲି ଘଟ
ବର୍ଷାଣି ଅଛି।
ଘଟ ଉତ୍ଥାପନ କରି।
ଆଉ କିଛି ସମୟ ପରେ ଫାଇନାଲି ବାହା ହେଇଯିବ, ହାତରୁ ଦିଆ ହେଇଯିବ। କେମିତି ଲାଗୁଛି? ନାଚିବାକୁ ଇଚ୍ଛା ହଉଛି ନା ନାଇଁ? ଏ ଯୋଉ ମାହୋଲ ଦେଖିକି ଇଚ୍ଛା ହଉଛି ନା? ହଁ, ବସି ପଡ, କଳା ପଡିଯିବ, ଏସି ଲଗେଇକି ବସି ପଡ। ବରଯାତ୍ରୀ ନାଚ ସରିଗଲା। ତଣ୍ଟି ତ ଦେଖିପାରୁଥିବେ ଯୋଉଭଳିଆ ବସିଛି, ଅଲଗା ପ୍ରକାର। ତାପରେ ଖିଆ ଚାଲିଛି। ଏବେ ଖାଉନାହାନ୍ତି, ଆର କେତେ ପ୍ରକାର ଖାଇବା ଆଇଟମଟା ହେଇଛି ଦେଖିଦିଅନ୍ତୁ। ଏଇଥିରୁ ଆଇଟମ ବୁଫେ, ବଢିଆ ଆଇଟମ, ମାଛ, ଚିକେନ ସବୁ ପୁରା ରେଡି। ଭାଇ ଉଡଉଛନ୍ତି ବସିକି। ଇଏ ତ 4 କପ୍, ଆକୁ ଦେଖନ୍ତୁ, 4 କପ୍, 4 କପ୍ କ୍ଷୀରି ଖାଇସାରିଲାଣି। ଆଉ ନିଶା ହବ କହୁଛି, ପିଇନା କ୍ଷୀରି, ତଥାପି ପିଉଛି। ନିଶା ହବ, କଣ କରିବ? ଏତେ ପିଇଛି ସିଏ ଜାଣିପାରୁନି। ଆମେ ଆସିଲୁ ଦିନ ବାହାରୁ, ଖାଉଛୁ 5ଟା ବେଳକୁ। ସେପଟେ କଣ କନ୍ୟାଙ୍କର କଣ ଚାଲିଛି ବେଦୀରେ, ଆମେ ତ ଜାଣିନୁ କଣ କୁହନ୍ତି।
ଅଧିବାସ ଚାଲିଛି ପରା।
ଆଁ?
କନ୍ୟାର ଅଧିବାସ ଚାଲିଛି।
ଅଧିବାସ। ଏପଟେ ବର ଆସିକି ବସିଛନ୍ତି।
ବର ଅଧିବାସ।
କରିବା ତ ବରର ଅଧିବାସ ଏଇଠି ହବ ଆଉ ଚାଲିଛି। ଆଉ ଆମେ ତ ଖାଇକି ପେଟ ଫୁଲ। ତମେ କଣ ଖାଇଛ? ମାନେ ଆଜି ଉପାସ, ଜଳଖିଆ ବି ଖାଇନ? ମିଛ କଥା, ଲୁଚିକି ଯାହା ନା ଯାହା ଗୋଟେ ଖାଇଦେଇଥିବ, ଭୋକ ହଉନି?
ମୁଁ ସକାଳ 8ଟାରେ 2ଟା ବରା ଖାଇଥିଲି, 2ଟା ଚପ୍ ଖାଇଥିଲି।
ମାନେ ଖାଲି ଚଳିବ।
ସକାଳ 8ଟାରୁ ଆଜି 5ଟା ହେଲା।
ଚଳିବ, କିଛି ଅସୁବିଧା ନାହିଁ। ହଁ, ସେଇଆ।
ଖାଲି କଣ ହଉଛି? ଜନସେବା କରୁଛ।
ଜନସେବା କରୁଛ। ଆଉ ଠିକ କଥା। ଗଲେ ଆମେ ଭାଉଜଙ୍କ ପାଖକୁ, ମୁଁ ଦେଖେଇବି ଭାଉଜଙ୍କୁ। ଆଉ ତାଙ୍କର ଏମିତି ବାହାଘର ହେଇଗଲା, ତାପରେ ତମ ମାନଙ୍କର ବି ହେଇଯିବ ଏମିତି ଦିନେ ଦିନେ। ଆରେ ତୁ ବାହା ହେଇଛୁ ନା ବାହା କେମିତି କଣ ବାହା ହବୁନି ତୁ?
ମୁଁ ନେଇକି ପଳେଇ ଆସିବି, ଏମିତି କରିବିନି, ହଇରାଣ ହବାକୁ ବହୁତ ପଇସା ଖର୍ଚ୍ଚ ହବ।
ବହୁତ ପଇସା ଖର୍ଚ୍ଚ ହଉଛି, ବାହା ହବୁନି?
ନା, ଏ ନେଇକି ପଳେଇ ଆସିବି, ଗୋଟେ ଫିଷ୍ଟ ଗୋଟେ କରିଦବା।
ମୁଁ ବି ସେଇଆ ଭାବିଛି।
ମୁଁ ବି ସେଇଆ ଭାବିଛି।
ଠିକ କଥା କହୁଛୁ।
ଏମିତି ଜଣେ ଜଣକି ବାହା ହେଇଯିବୁ, ସରିଲା। ଆଉ ଯୋଉ କଣ କରିବା ଆଉ?
ଏକଲା ରହିବୁ।
ତୁ ବାହା ହବୁନି ନା? ଇଏ ତ ବାହା ହେଇଯିବ ଆଉ 3-4 ମାସରେ, ସରିଲା ଆଉ। ୟାରି ଦୋସ୍ତି ଆରେ ସେ ହାଇ ମାରିଲାଣି ବର ବସିକି, କଣ କହିବ କୁହ। ଚାଲୁ ଆଉ ସଂସ୍ଥା ଚାଲୁ ଆଉ।
ଚା ଟିକେ ନେଇ ଆସିବା।
ଏଁ?
ଚା ଟିକେ ନେଇ ଆସିବା।
ଚା ଟିକେ କା ପାଇଁ? ବର ପାଇଁ?
ହଁ, ହାଇ ଫାଇ ମାରିଲାଣି।
ବାହା ହେବାରେ ଏତେ ଏକ୍ସାଇଟମେଣ୍ଟ ଯେ ଟୋକା ସତରେ ନିର୍ଜଳା ଉପବାସ କରିଛି, ଖାଇନି କିଛି, ମାନେ ପୁରା ଅକ୍ଷର ଅକ୍ଷରେ ପାଳନ କରିଛି। ଖପ ଖପ ଡର।
ଆମେ ଆଉ ଯିବାନି, ଶୋଇପଡ଼ିବା ଏଇଟା ତ।
କଣ କରିବା ଯାଇକି? ଏଇଠି ତ ରହିଲେ।
ଏଇଟା ଶୋଇପଡ଼ିବା। ଆଉ ଯିବାକୁ ବଳ।
ଭାଇନା ମନ୍ତ୍ର କାଣା ହବନି, ସ୍ପୋକନ ଇଂଲିଶ ମନ୍ତ୍ର।
ଆରେ ବାହା ହେଇନୁ ତୁ?
ମଟନ।
ଏଇଠି ଭାଇନା ଏମିତି କରୁଛନ୍ତି।
ଦିଟାକୁ ମିଶେଇକି।
ଦକ୍ଷିଣାବର୍ତ୍ତବର୍ଣ୍ଣି ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟଂ ଘୃତବା ଦଧିମଧୁରତଂ କନକଂ ଶୁକ୍ଳ ଧାନ୍ୟ ମୁକ୍ତା
ମମ ଦୋଷ ନ ବିଦ୍ୟତେ। ଆସ ଆସ ଆସ।
ଏରା ଆମେରିକାରେ ହୁଏନି, ଏ ଆମେରିକାରେ ଏରା ହୁଏନି, ଏ କେବଳ ଓଡ଼ିଶାରେ, କେବଳ ଓଡ଼ିଶାରେ, ଆଉ କୋଉଠି ନାହିଁ।
ସେ ଯଦି ଅନମ୍ୟାରିଡ ପୂର୍ବରୁ ଆମେରିକାରେ ଥାନ୍ତେ, ତାହେଲେ ସେ କହିଥାନ୍ତେ ଆମେରିକାରେ ହୁଏ କି ନାହିଁ।
ଏବେ ଭୁଲିଗଲେଣି ନା, ବହୁତ ବର୍ଷ ରହିଲେଣି। ଏମିତି ସବୁ ହୁଏ ବୋଲି।
ଆମେରିକାରେ ଏମିତି ମ୍ୟାରେଜ ହୁଏ?
ଏଇରା ଫ୍ରିକ୍ୱେଣ୍ଟଲି ନ ଦେଖିଲେ ମନେ ରହିବନି।
ପଛକୁ ଆସ ହରି।
ତମେ ତ ଆସିଥାନ୍ତ। ହଁ। ସେଠି ସରିଗଲା ପୁଅଙ୍କର କର୍ମ। ଏବେ ପୁଅ ଝିଅ ଦି ଜଣଙ୍କ ବେଦୀରେ ଦି ଜଣଙ୍କର କର୍ମ ଏବେ ଚାଲିଛି। କଣ ଯାହା ବି ଥାଏ ବିବାହର ପୂଜା କର୍ମ, ସେଗୁଡା ଚାଲିଛି ଏବେ।
ଗଇଁଠାଳଟା ବାନ୍ଧିଲେ ଭାଇନା।
ପଡିଲା ରେ ବାପା ଗଣ୍ଠି।
ନମସ୍ତୁଭ୍ୟଂ ମହେଶ୍ୱର ଦମ୍ପତ ବୃଦ୍ଧ୍ୟର୍ଥଂ ଗ୍ରନ୍ଥିବନ୍ଧଂ କରୋମ୍ୟହଂ।
ଝିଅ ଦେଖି କ୍ୟାମେରା କଣ ନେଲ ଝିଅ? ରେଡି। ଏବେ ହାତ ଗଣ୍ଠି ଫିଟିବ।
ହଁ, ସେଇଟା ଗଣି ଦେଇଛି।
କଣ ଭାଇ, ହାତ ଗଣ୍ଠି ଫିଟିବ କି?
ତମେ କଣ ଦବ କୁହ?
ନାଇଁ, ଇଏ କଣ ହବ?
ପଇସା। ଏତତ କନ୍ୟାଦାନ କର୍ମଣ ଧାନ୍ୟ ଯଥାଶକ୍ତି ତୁଭ୍ୟମହଂ ସମ୍ପ୍ରଦଦେ।
ଆଉ ହବନି, ଆଉ ସେକେଣ୍ଡ ଟାଇମ ଆଉ ଗଣ୍ଠି ପଡିବନି। ଥରେ ଖୋଲିଲେ ଖୋଲିଗଲା, ଆଉ ହବନି, ଆଉ ହବନି, ହବନି, ହବନି।
ଓମ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଚ ବିରୂପାକ୍ଷର ଛନ୍ଦଃ ଓಂ ବୀଜମଂ
ସେ ଖୋଲି ସାରିଲାଣି ହାତ ଗଣ୍ଠି, କଣ କରିବ ଏବେ ଆଉ ଭାବିଲା ଆଉ କିଛି ନାହିଁ।
ଓಂ ଯୋଜକନାମାଗ୍ନି ଆର୍ୟନାସନಂ।
କଣ ମିଳିଲା କହିକି ଯାଅ। ମୁଦି ଶୁଭିଲାନି, ଟିକେ ବଡ ପାଟିରେ। ଏ ଖୁସି ତ ଆପଣ ମାନେ? ଖୁସି ତ? କଣ ନାହିଁ? ଆଉ ପଳେଇଲ ଯେ, ତାମାନେ ତ ଖୁସି।
ଏପଟକୁ ଆସ।
ହଁ, ଏଟା ବାହାଘରକୁ ଦିଆହବ।
ଏଟା ସେଟା ତମ ବାହାଘରକୁ ବାକି ଖାତାରେ ଲେଖି ଦେଇଥାଅ।
ଏଠି ହାତ ଛାଡିବନି, ଝିଅକୁ ଏପଟକୁ ବୁଲେଇକି ନିଅ।
ଝିଅକୁ ଆଣିବ। ତମେ ଟିକେ ଦିବାକର।
ହାତ ଗଣ୍ଠି ପଡିଗଲା, ହାତ ଗଣ୍ଠି ଖୋଲି ବି ଗଲା। ତାପରେ ଏବେ ହୋମ ହେଲା। ଆଉ କିଛିଟା ସମୟ ପରେ ବାହାଘର ସମ୍ପନ୍ନ ହୋଇବ। ଆମେ ଝିଅକୁ ଧରିକି ଚାଲିବୁ।
ଦିବାକର।
ଆ ମଜା ମଜା କରୁଛନ୍ତି ମ।
ଦିବାକର ଆସେ। ଝିଅ ଠିଆ ହେଲେ।
ଏବେ ଶଳା ବିଧା ଖାଇବ। ଭଲ କି ଦେଇଦବୁ ଗୋଟେ ଦୁମ କରିକି, ଭଲ କି ନାଦି ଦବୁ। ହଁ, ଏ ମୁକୁଟ ପଡିଲା, ମୁକୁଟ। ଆଚ୍ଛା, ହଁ, ତାପରେ ବିଧା ଆଉ ନା। ଆଚ୍ଛା।
ବିଦ୍ୟା ନୁହେଁ, ଏଟା ବିଦ୍ୟା।
ଆଚ୍ଛା, ବିଦ୍ୟା ଏଇଟା।
ପ୍ରାପ୍ତିର ଦନ୍ତ ଜ୍ଞାନ୍ତୟ ମମ ସ୍ୱାହା।
ଜୋର ଫୋପାଡ଼, ଯେମିତି ଘର ଭିତରେ ପଡିବ ଯାଇକି। ନାଇଁ, ଏଇ ଉପରେ।
ଓ ଇମାಂ ଲଜ୍ଜା ବପମଗ୍ନ ସମୃଦ୍ଧି କରଣ ଶୁଭ ତଦଗ୍ନିରମନ୍ୟ ତାମ୍ୟଙ୍ଗ ସ୍ୱାହା।
ରେଡି ଆଉ।
ଓ
ସବୁ ସିଷ୍ଟମ ଅଛି ଯାହା ଆମର ଓଡ଼ିଆ ପରମ୍ପରାରେ ଆଉ।
ଓ ୟಂ ନାର୍ଜମପବୃତେ ଓಂ ଗଂ ଗଣପତये ସ୍ୱାହା।
ହଁ।
ଗଣପତये ଓಂ ଗଂ ଗଣପତये ସ୍ୱାହା। ଓಂ ଗଂ ଗଣପତये ସ୍ୱାହା। ଓಂ ଗଣପତये ଓಂ ଗଂ ଗଣପତये ସ୍ୱାହା।
ଲେହେଙ୍ଗା ପିନ୍ଧି ବସିବା ଭାରି କଷ୍ଟ ନାଇଁ?
ଓಂ ଗଣପତये ଓಂ ନମୋ ଭଗବତେ ବାସୁଦେବାୟ।
ହଁ ପରା। ଷ୍ଟୁଲ ଥିବ ଯଦି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
କଣ କହୁଛ ଭାଇ? କଣ କହୁଛ? କଣ କହୁଛ ତମେ?
କାନ୍ଧରେ ହାତଟା ଥୋଇକି ବିଛାଟା ଏମିତି ବାଡେଇବ।
ଠିକ ଅଛି, ଠିକ ଅଛି। ହଁ। ଇଏ!
ଏ ଭାଇ, ହେଲାନି। କହିଲି ରଖ, ତମେ ବାଡେଇ ସାରିଲଣି।
ହଁ, ଏବେ ଆଉ ବାଡେଇବେନି।
ନା ନା ନାଇଁ, କାନ୍ଧରେ ହାତ।
ହଁ, ସେମିତି। ଆଉ ଖାଲି ଛୁଇଁ ଦିଅ ଆକ୍ଟିଂ। ହଁ, ବାସ୍ ବାସ୍, ହଁ, ରେଡି ହେଇଗଲା।
ଉଚେଇକି, ଉଚେଇକି।
ମାନେ ଆକ୍ଟିଂ ଟା କର ଏମିତି ମାଇଲା ଭଳିଆ, ଏମିତି ଉଚେଇକି ପୁରା। ହଁ, ବାସ୍ ବାସ୍, ବଢିଆ ବଢିଆ। ନା ନା, ଏଇଟା ଫଟୋ ପାଇଁ, ବାଡେଇବେନି ମ ଖାଲି। ହଁ, ବାସ୍ ବାସ୍, ହଁ, ବଢିଆ ବଢିଆ ଆକ୍ଟିଂ। ରେଡି।
ମୁଣ୍ଡିଆ ମାର।
କଣ ମୋର ଭୁଲ ହେଇଯାଇଛି? କଣ ମୋର ଭୁଲ ହେଇଯାଇଛି? ସାବାସ, ଆରେ ବା, ରେଡି।
ଏ ହଉଛି ସଂସ୍କାର।
ହଁ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଭାଇ, ଟିକେ ସ୍ମାଇଲ୍।
ହଁ, କାଟୁଛି ହାତ, ସ୍ମାଇଲ କରିବ ଜାଣିପାରୁନ ବୋଧେ।
ଟିକେ ସ୍ମାଇଲ୍ ଦିଅ।
କିଛି ନାହିଁ, ଅଭ୍ୟାସ ପଡିଯିବ ଆଗକୁ।
ଏଇଟା ଏଇଠୁ ପାଖେଇ ଦିଅ।
ହଁ, ହେଇଗଲାଣି ତ।
ପିଜି କରିସାରିଲେଣି।
ଦିଟାକ ଦେଇଦେଲ ତ?
ହଁ, କରେକ୍ଟ।
ପଇସା ଥୋଇଦିଅ।
ଖାଲି ଏଇଠି ଟିପଟା।
ବ୍ୟାକଗ୍ରାଉଣ୍ଡ ଗୀତ ବାଜିବ।
ନାଇଁ ନାଇଁ, ରହ ରହ।
ବାସ୍ ବାସ୍।
ସିନ୍ଦୁର
କ୍ୟାମେରା ଲୁକ୍, ଆଖି ବନ୍ଦ।
କହିଯାଏ ମତେ।
ଏଇଠି ଏଇଠି ଏଇଠି।
ସିନ୍ଦୁର ନାକରେ ପଡିଲା ମାନେ ତମେ ଭଲ ପାଉଛ, ଏଥିରୁ ପ୍ରୁଭ ହେଇଗଲା। ଆଉ କି ଜାଣିକି ପକେଇଦେଲ କି ନାକରେ ନା ପଡିଗଲା? ସତ କହ, ସତ କହ, ଜାଣିକି ପକେଇଦେଲ ନା ପଡିଗଲା? ଲଗଉ ଲଗଉ ପଡିଗଲା, ତାହେଲେ ଠିକ ଅଛି।
ଓକେ।
ତାହେଲେ ଟୁରୁ ଲଭ, ଟୁରୁ ଲଭ। ହଁ, ରେଡି ରେଡି। ଆଉ ଟିକେ ଟେକି ଦିଅ ତାଙ୍କୁ। ହଁ, ରେଡି ରେଡି। ଆଉ କେତେଟା ଟାଇମ ହେଲାଣି ତ? ଯିବା ନା ଯିବାନି ଆଜି?
ଆଜି ରହିବା।
ହେଁ, 7ଟା ହେଲାଣି, 8ଟା ହେଇଯିବ। ମତେ କାଇଁ ଲାଗୁନି, ଲାଗୁନି କାଇଁ ମତେ।
8ଟା ବେଳକୁ ବାହାରିବା କି ନାହିଁ ଭାବିବା।
ଆଉ ଦେଖିବା କେତେଟା ହଉଛି। ସାବାଇଶ ସାବାଇଶ, ଆଜିଠୁ ଏମିତି ପ୍ରାକ୍ଟିସ। ହଁ।
ଗୋଟେ ରହିଲା, ଆଉ ଗୋଟେ, ଆଉ ଗୋଟେ ମାଳ ରହିଗଲା।
ଗୁଡ ଗୁଡ ଗୁଡ, ହଁ, ବଢିଆ।
ଟିକେ ହାତ ପକେଇ ଦିଅ, ଟିକେ ଲୁକ୍ ଏପଟକୁ।
ତାଙ୍କ ମାଳରେ ମାଳରେ ଭାଉଜ।
ମାଳରେ ହାତ ପକେଇ ଟିକେ ଲୁକ୍ ଏପଟକୁ।
ହଁ, ବାସ୍ ସେମିତି। ସିଏ ତାଙ୍କୁ କହିବାକୁ ପଡିବନି, ପ୍ରୋ ରେଡି।
ଠିଆ ହୁଅ।
ଓ, ଆସ ମାଡି ଆସ, ଆସ ମାଡି ଆସ। ଏଇଟା ଆମର ଯୋଉ ବେଦୀରେ ବନ୍ଧା ହୁଏ ପୁଅକୁ, ସେଇ ଚାଲିଛି ସେଇ ବନ୍ଧା ବନ୍ଧି। ଟୋକା ଆଜି ସୁନା ନେଇକି ଯିବ, ଶଳା ସୁନା ଯୋଉ ରେଟ୍ ହେଲାଣି। ଆଉ ବାହା ହେଲେ ଏମିତି କିଛି ବି ଜିନିଷ ମିଳେ ନା କଣ?
ଏମିତି ବହୁତ କିଛି ମିଳେ।
ବହୁତ କିଛି। Gold, it means gold. ଖାଣି ଆଙ୍ଗୁଠି ଗୋଟେ ଆଉ ତାହେଲେ ଖୋଲି ପାରିବେନି। ଏବେ ହେବ ଅସଲି ଖେଳ।
ଆଙ୍ଗୁଠି ଭର୍ତ୍ତି କର ଭିତରେ।
ମତେ ଏମିତି ଏମିତି ଶୁଣନ୍ତୁ, ଏମିତି ଏମିତି ନା, ଏମିତି ଏମିତି ଧର, ବାସ୍।
ତଳେ ଥୁଆ। ଏଇ କାଦୁଅ ହବ, ଏଇଠିକି ଥୁଆ।
ନାଇଁ ରେ, ତାଙ୍କ କଥା ଶୁଣନି। ଆରେ ଇଏ କା ଟିମ୍ ରେ? ଆରେ ଏମାନେ ତମ ପଟେ ବସିକି ତାଙ୍କୁ କଣ ସାହାଯ୍ୟ କରୁଛନ୍ତି?
ଆଙ୍ଗୁଠି ଛିଡେଇ ଦେ ଆଜି।
ନା ନା, ସିଏ ସାଙ୍ଗେ ସାଙ୍ଗେ କଣ ଖୋଲି ଦେଇଥିଲେ? ବାସ୍, ଆମେ ବି ସେତିକି ଟାଇମ ନବୁ।
ପୁରା ସେଠି ସାଇଲାଣି, ସେ ଛାଡ଼ିନି, ହାତ କାଟିଦେଲେ ବି ଫିଟେନି।
ହଁ, ଆରେ ଇଏ କଣ ସବୁ ଜାଗା ଆଙ୍ଗୁଠି? ଇଏ କଣ? ଇଏ ତ ସବୁ ଜାଗା ଆଙ୍ଗୁଠି ହବନି। କାଣି ଆଙ୍ଗୁଠି ଚିଟିଂ ଚିଟିଂ। ନାଇଁ, ନା ନା, ଆହୁରି ସବୁ ଆଙ୍ଗୁଠି ପୁଣି ଲାଗିଲା। ଏମିତି ଏମିତି ଗୋଟାଏ ଆଙ୍ଗୁଠି। ହଁ, ଏମିତି, ବାସ୍ ବାସ୍। ହଁ, ଏଥର ଖୋଲ। ନାଇଁ ନାଇଁ।
ଜମା।
ଖେଳ ଲାଗିଛି ନା କଣ ମ?
ଜମା।
ଆଜି ରହିଲୁ ଆମେ। ଏଇଟା ଖସିଗଲେ ଖସିଯିବ। ଆମେ ବି ଖାଇବା ପିଇବା ବ୍ୟବସ୍ଥା କରା।
ହଁ, ଆଜି କାଲି ହଁ।
ମତେ କଣ ଦେଇଛୁ?
ହଁ, ଖୋଲିଗଲା। ଭଲ ପିଲା, ଭଲ ଆମର। ଆମ ପିଲା ସେମିତି ନୁହେଁ। ଆମ ପିଲା ବୁଝିବା ସୁଝିବାର, ସେମିତିଆ ପିଲା ନୁହେଁ ସେ, ସେମିତିଆ ପିଲା ନୁହେଁ। ଆରେ ସେ କୋଉଠି ବାନ୍ଧିବେନି କି ପୁଣି? କଣ ଛିଆଣି ପଳଉଛନ୍ତି? ଏଇ ଡାଲିଲାନି, କଉଠି ବନ୍ଧା ହବନି କି? କଉଠି ବନ୍ଧା ହବ? ହଁ, ଯୋଉଠୁ ନେଇଥିଲା ଏଇଠି ବାନ୍ଧିବ। ପୁରା ମନେ ଅଛି।
ନଡ଼ିଆଟା।
ନଡିଆ ଆଣିକି ଥୋଇକି ଯାଇଥିଲେ। ହଁ।
ହେଟା ବଡ ବଡିଆକୁ ଦେବେ, ନେବେ। ଶାଳୀ ନଡିଆ ଗୋଟେ ହାତରେ ଧରିବା କଥା।
ହଉ, ଭୁଲ ତ ହେଇଯାଇଛି, ଛାଡ, ଚଳେଇଦେ, କିଛି ଅସୁବିଧା ନାହିଁ। ଆରେ ଏଇଟା କଣ କିରେ?
ଏଇଠି ଧରିକି ପଳେଇବି କହୁଛୁ ଦିଦିକୁ। ଚାଲ ଚାଲ, ଚାଲ, ଏଇଠି ଧରିବା, ଚାଲିବା ଆଉ କଣ?
ବାହାଘର ଶେଷ। ତୁ ଯିବୁ ନା ନାଇଁ ଆମ ସାଙ୍ଗରେ କହିଲୁ? ପିଙ୍କି ଯିବୁ ନା ନାଇଁ ଆମ ସାଙ୍ଗରେ?
ଯିବନି। ଆମେ ମୁଁ ଏପଟେ ଜଗିବି, ମୁଁ ଏପଟେ ଜଗିବି।
ଯିବନି ତମେ ଛାଡି ଛାଡି।
ନା ଜମା।
ବାପା, ଆଜି ତାଙ୍କ ପାଳି, କାଲିକି ତମ ପାଳି।
ହଁ, ଆମେ ଯାଉ ଯାଉ।
ଆଜି କାଲି ନୁହଁ, ଏଇଠି ସର୍ଗ, ଏଇଠି ଏଇଠି ଦେଖେଇଦେବୁ ଦେ।
ଗୁଣା ନେଲେ କାଲିକି ଦ୍ୱିଗୁଣ।
ଏଇଟା ହଉଛି ସବୁଠୁ ଟଫ୍ ଟାଇମ୍ ଗୋଟେ ଝିଅ ପାଇଁ। କଣ କରିବା ଆଉ, ଯିବାକୁ ତ ପଡିବ।
ଆପଣ ଛାଡି ଦିଅନ୍ତୁ ନହେଲେ।
ଭଉଣୀ ଜଣେ ଯିବ।
ଝିଅକୁ ଧରିକି ପଳେଇ ଆସ। ପିଙ୍କି କିଏ?
ଆମ କାମ ହେଲା ଆମେ
କରିବା ଆଉ। ଏଇ ତ ସମସ୍ତଙ୍କର ବିଜୟ ବିଧାନ। ଗୋଟେ ଝିଅ ଯିବ ମାନେ ମନ ତ ଦୁଃଖ ନିଶ୍ଚିତ ସମସ୍ତଙ୍କର ହବ। କଣ କରିବା ଆଉ, ଆମକୁ ଯିବାକୁ ବି ପଡିବ। ଦିଅ ଭାଉଜ। ଆଞ୍ଜୁଳି, ଆଞ୍ଜୁଳି, ଆଞ୍ଜୁଳି ଦିଅ।
ଭାଇନା ଆସିଲା, ଭାଇନା ଚାଲ।
ଶୋଇକି ଉଠିଲାଣି ତମେ।
କଣ କରିବା?
ଦିନରୁ ରାତି ହେଇଗଲା। ଚାଲ, ଆମେ ଘରକୁ ଯିବୁ ଆଉ, ଝିଅକୁ ନେଇକି ଚାଲିଲୁ ଆଉ। ଚାଲନ୍ତୁ, ଏବେ ଗାଡ଼ି ହେଇଗଲା, ଆମେ ପଳେଇବା। ଆଜି ପାଇଁ ଏତିକି ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।